ନମସ୍କାର, ମୁଁ ରଶ୍ମି। Welcome to my channel Rashmi with Rajdeep. ୟା ପୂର୍ବରୁ ରାଜଦୀପଙ୍କର ଆପଣମାନେ ବହୁତ ଭିଡ଼ିଓ ଦେଖିସାରିଛନ୍ତି। ଆଜିଠାରୁ ମୁଁ ମୋ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ଚାହୁଁଛି, ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ମୁଁ ମୋ ବ୍ଲଗ୍ରେ କୁକିଂ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତା ସହିତ ମୋ ପିଲାମାନଙ୍କର ଆକ୍ଟିଭିଟିଜ୍ ବି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଦେଖନ୍ତୁ ଫ୍ରେଣ୍ଡ, ରାୟପୁର କେମିତି ଦୀପାବଳି ପାଇଁ ସଜେଇ ହେଇଯାଇଛି। ଦେଖନ୍ତୁ, ରାୟପୁର ଟାଉନ୍ ପୁରା ଲିଚୁରେ ଝଲମଲ କରୁଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଭିଡ଼। 2 ବର୍ଷ ହେଲାଣି କରୋନାରେ ଲୋକମାନେ ଛଟପଟ ହେଇକିନା, ଆଜି ଟିକେ ଟେନସନ୍ ଫ୍ରି ହେଇକିନା ପୁରା ଜୋରସୋରରେ ରାୟପୁରକୁ ସଜେଇ ଦେଇଛନ୍ତି। ଏତେ ସୁନ୍ଦର ଲାଗୁଛି, ଯୁଆଡ଼େ ଦେଖିବେ ଲିଚୁ ଝଲମଲ ଝଲମଲ, ବହୁତ ହି ଭଲ ଲାଗୁଛି। ଆମ ଓଡ଼ିଶାରେ ଦୀପାବଳି ଯେଉଁ ଟାଇପ୍ର ମାନନ୍ତି, ତାଠାରୁ ଅଧିକ ଟିକେ ରାୟପୁରରେ ମାନନ୍ତି। 3 ଦିନ 4 ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କର ଦୀପାବଳି ପର୍ବ ପାଳନ କରନ୍ତି। ତ ରାଜ ପାଇଁ ବାଣ ଆସିଯାଇଛି। ରାଜ ବହୁତ ହି ଖୁସି।
Happy Diwali all of you. नमस्ते अंकल आंटी। आप देखिए, मेरे पापा ने दिवाली के लिए कितने सारे पटाखे लाए हैं। आज मैं बहुत एंजॉय करने वाला हूँ दिवाली के दिन। आप भी एंजॉय कीजिए और बताइए, कमेंट पर बताइए आपका दिन कैसा रहा। बाय।
ମସ୍ତି ଦେଖନ୍ତୁ, ଫୁଲ୍ ମସ୍ତି ଅଛନ୍ତି। ହ୍ୟାଲୋ କର, ହ୍ୟାଲୋ ହ୍ୟାଲୋ ବାଏ କର, ବାଏ କରିଦो।
ବାଏ।
ତ ଦେଖନ୍ତୁ ଫ୍ରେଣ୍ଡ, ଡ୍ରାଇ ଫ୍ରୁଟ୍, ଦିୱାଲି ଅଛି ତ ଡ୍ରାଇ ଫ୍ରୁଟ୍ ନିହାତି ରହିବ। ତ ଏସବୁ ମିଠାଇ ନେଇକିନା ଆସିଛନ୍ତି। ଆଉ ହଜବ୍ୟାଣ୍ଡ ବି ବ୍ରେଡ଼୍ ଚପ୍, ଆଲୁ ଚପ୍ ଏସବୁ ବି ଆଣିଛନ୍ତି। ଆକୁ ସବୁ ଖାଇବା, ଦିୱାଲିର ମର୍ଣ୍ଣିଂକୁ ଏନ୍ଜୟ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତା ବ୍ଲଗ୍ରେ। ରାଜଦୀପଙ୍କର ଦୀପାବଳି କେମିତି ସେଲିବ୍ରେସନ୍ କଲେ, ମୁଁ କାଲି ଆପଣଙ୍କ ସହିତ ସେୟାର କରିବି। ରହୁଛି, ବାଏ।